ମେଷ ରାଶି, The Hanged Man, the Death card, the High Priestess, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଯାତ୍ରା ଯଦି କରିବା ପାଇଁ ଅଛି, ଯାତ୍ରା ସୁଇଟେବୁଲ୍ ରହିବ, ଆପଣ ଯାତ୍ରା ବି କରନ୍ତୁ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ତେଣୁ ଆପଣ ପିତାଙ୍କ ସହିତ, ଘରରେ ଯେ ସିନିୟର ପର୍ସନ୍ ଅଛନ୍ତି, ଅଫିସରେ ହାୟର ଅଥରିଟି, ଏମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ଇଣ୍ଟରାକ୍ଟ କରନ୍ତୁ। ଯଦି ପ୍ରୋବ୍ଲେମ୍ ଅଛି କଥାବାର୍ତ୍ତା କରନ୍ତୁ। ଯଦି ଆପଣ କିଛି କମ୍ପ୍ଲିମେଣ୍ଟ ଦେବାକୁ କାହାକୁ ଅଛି, ନିଶ୍ଚୟ ଦିଅନ୍ତୁ। ଏସବୁ କାର୍ଯ୍ୟ କଲେ, ଗୁରୁଜନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ ଆଉ ଅତି କିଛି ଶୁଭ ବି ହେବ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି କିମ୍ବା ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ବି ନେଇପାରିବେ। ଏମିତି ବି ଆଜି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଜି ଭାଗ୍ୟ ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଏ ବି ରିଭର୍ସ, ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି କିମ୍ବା ଡିଷ୍ଟର୍ବ କରିପାରନ୍ତି। ଯଦି କିଛି ମିଳିବାର ଅର୍ଥ ଅଛି, ଅବଶ୍ୟ ପ୍ରପରଲି କେୟାରଫୁଲ୍ ରହିଲେ, ଠିକ୍ଠାକ୍ କଣ୍ଟାକ୍ଟ କରିବା, କଥାବାର୍ତ୍ତା କଲେ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। ଲୋନ୍ ସମ୍ବନ୍ଧିତ କାମ ଯଦି ଚାହୁଁଛନ୍ତି, ଏଇ ଦିଗରେ ଆପଣ ଆଜି ଟ୍ରାଏ କରନ୍ତୁ। କିଛି ବାଧା ଆସୁଥିବା କାମ ଇଏ ମଧ୍ୟ ହେଇଯିବ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଦିଗରେ କିଛି ପଡ଼ିଯିବା ନ କିମ୍ବା କିଛି ନଷ୍ଟ ହେବା, କୌଣସି ଆଘାତ ଲାଗିବା, ଏର ସମ୍ଭାବନା ଅଛି। ଡ୍ରାଇଭିଂ ବି ଠିକ୍ ଭାବରେ କରନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଏ ବ୍ଲେମ୍ କରିପାରନ୍ତି। କାମକୁ ଏପଟ ସେପଟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କିଛି ଡିସ୍ପ୍ୟୁଟ୍, ଆପଣଙ୍କର ଯେଉଁମାନଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ଏଇ ଦିଗରେ ଯଦି ଠିକ୍ ଭାବରେ କେୟାରଫୁଲ୍ ରହିବେ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ, ନହେଲେ ଆଜି ଲାଭ କ୍ଷତିରେ ପୂରଣ ହେଇଯିବ। ସେଥିପାଇଁକି ଆଜିକି ଆଲର୍ଟ ରୁହନ୍ତୁ ସବୁ କାର୍ଯ୍ୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ଗୋଲାପ ଜଳରେ ମଧ୍ୟ ମୁହଁ ବି ଧୁଅନ୍ତୁ ମଝିରେ ମଝିରେ, ଦିନ କିଛି ପରିମାଣରେ ଭଲ ରହିବ। ମିଥୁନ ରାଶି, King of Pentacles, Six of Cups, the Devil card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଆପଣଙ୍କର ଯାତ୍ରା ଯଦି ଅଛି, ଯାତ୍ରା ବହୁତ ଭଲ ରହିବ। କୌଣସି ଡିଷ୍ଟର୍ବାନ୍ସ ଦୂର ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ସହଯୋଗ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଗ୍ରୋଥ୍ ପାଇଁକି କିଛି ଡିସ୍କସନ୍ କରନ୍ତୁ। ଆପଣଙ୍କର ଆଜି ଗ୍ରୋଥ୍ ହେବ, ତା ସହିତ କିଛି ଡିସ୍ପ୍ୟୁଟ୍ ଦୂର ହେବ। ଆପଣଙ୍କୁ କୌଣସି କଥା ରିଅଲାଇଜେସନ୍ ଆସିବ, ଏକ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଦିନର ମଧ୍ୟ ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିକି କରନ୍ତୁ। ମନେ ରଖନ୍ତୁ, ଅତି ଲୋଭ ବି କରିବା ଠିକ୍ ନୁହେଁ। ଯେତେବେଳେ ଆମକୁ ବହୁତ ଚାନ୍ସ ମିଳୁଛି, ଆମେ ଯେତେ ପର୍ଯ୍ୟନ୍ତ ଆମେ ୟୁଜ୍ କରିବା, ମିସୟୁଜ୍ କରିବା, ଏସବୁ କଲେ ମଧ୍ୟ ପୁନଶ୍ଚ ଦଣ୍ଡ ମିଳିଥାଏ। ଯେତିକି ନେସେସରି ସେତିକିରେ ଆଜି ଖୁସି ରୁହନ୍ତୁ, ଦେଖିବେ ଆପଣଙ୍କୁ ଆଉ କିଛି ବେଟର୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Eight of Swords reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପିକି ଚାଖେଣ୍ଡେ ଚାଲନ୍ତୁ, ନଚେତ ଆଜି କିଛି ଡିଷ୍ଟର୍ବ ହେଇଯିବେ, କୌଣସି ଶତ୍ରୁ ସାମ୍ନାକୁ ଆସିବେ। ଛୋଟ ଛୋଟ କାମକୁ ଆଜି ବହୁତ କରିବେ। କିନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ବା ଯେଉଁମାନଙ୍କର କିଛି କମ୍ପିଟିସନ୍ ଅଛି, ଆପଣ ଏଥିରେ ଲିଡ଼୍ କରିବେ। ଏ ଦିଗରେ ଆପଣ ଟିକେ ଭଲ ପ୍ରିପେୟାର ହେଇକି ଯାଆନ୍ତୁ, ନିଶ୍ଚୟ ଲିଡ଼୍ କରିବେ, ବହୁତ ଭଲ ବି ହେବ। କଳି ଝଗଡ଼ା କାହା ସହିତ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଆପଣଙ୍କ କଥା ଉପସ୍ଥାପନ କରନ୍ତୁ, ନଚେତ ଆପଣଙ୍କର କଥା ଫାଷ୍ଟ କଲେ କିଛି ପ୍ରୋବ୍ଲେମ୍ ରହିଯିବ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି କରିବା ପାଇଁକି, ଏଇ କାମ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ବିରକ୍ତ ହେଇପାରନ୍ତି। ନିଜର ମଧ୍ୟ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ନଚେତ ଆପଣଙ୍କୁ ଆଜି କିଛି ବ୍ଲେମ୍ ଶୁଣିବାକୁ ପଡ଼ିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Pentacles, Eight of Pentacles, Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆପଣ ଫେସ୍ କରନ୍ତୁ, କାରଣ ଆପଣଙ୍କୁ ଜିତିବାର ବି ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣଙ୍କ କଥାରେ ବି ବହୁତ ମୂଲ୍ୟ ରହିବ, କିନ୍ତୁ ଆପଣ ଲଜିକାଲି ଉପସ୍ଥାପନ କରନ୍ତୁ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। ଏଣ୍ଟରଟେନ୍ ଆଡ଼କୁ ଆଜି ମାଇଣ୍ଡ ନ କରିକି ଆପଣଙ୍କର ନିଜ ମେନ୍ ଡ୍ୟୁଟି ଆଡ଼କୁ ଡାଇଭର୍ଟ ହୁଅନ୍ତୁ, ଇଏ ଭଲ ରହିବ। ଯଦି ଡାଇଭର୍ଟ ଆପଣ ଏଣ୍ଟରଟେନ୍ ହେଲେ ଆଜି ଗୋଟେ ବଡ଼ ଜିନିଷ କିଛି ଷ୍ଟଡି ରିଲେଟେଡ଼୍ ଲସ୍ କରିବେ, କେୟାରଫୁଲ୍ ରୁହନ୍ତୁ। ପିତା ମାତାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ପିଲାମାନେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ, ହୋଟେଲ ବି ଯାଇପାରନ୍ତି। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Wands, Four of Swords, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିବାର ପ୍ଲାନିଂ ଅଛି କିମ୍ବା ଆପଣ ଜାଗା କିଣିବା, ଘର କିଣିବା, ଏସବୁ ଦିଗରେ ଆପଣ ଆଜି ଟ୍ରାଏ କରନ୍ତୁ। ଏ ଦିଗରୁ କିଛି ଲାଭ ମିଳିବ। କିନ୍ତୁ ଘରରେ ଲୋକ, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ କିମ୍ବା ଏସବୁ ଶୁଣିବାକୁ ପଡ଼ିପାରେ। ଆପଣ ଆଜି କିଛି ଝଗଡ଼ା ଝାଣ୍ଟି ଏସବୁକୁ ଝେଲିବାକୁ ପଡ଼ିବ। ସେଥିପାଇଁ କି ମାଇଣ୍ଡ ସେଟ୍ କରନ୍ତୁ, ୟାକୁ ଆଭଏଡ଼ କରିବେ କି ଇଗ୍ନୋର କରିବେ କି ଆ ସହିତ ପଶିକି ଆପଣ ଆହୁରି କିଛି ଲଢ଼ିବେ, ଏସବୁ ଆପଣଙ୍କ ଉପରେ, ମାଇଣ୍ଡ ଉପରେ ଆଜି ଡିପେଣ୍ଡ କରେ। ବେଟର୍ ହେବ ଏନର୍ଜିକୁ ନେଗେଟିଭରେ ଦିଅନ୍ତୁ ନାହିଁ। ଯାହା ବି ହେଉଛି ଭଲ ପାଇଁ ହେଉଛି, ଆଗକୁ ସବୁ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, the Tower card, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଅବଶ୍ୟ ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ସମ୍ବନ୍ଧିତ, ଲୋକ ସମ୍ପର୍କ ସମ୍ବନ୍ଧିତ, ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ କାମ କରୁଛନ୍ତି, ଏଇ ଦିଗ ଆଜି ଭଲ ରହିବ। ଆପଣଙ୍କର ଯଦି କିଛି କାମ ପେଣ୍ଡିଂ ହେଇପଡ଼ିଛି, ଆପଣ ଫୋନ୍ରେ କଥାବାର୍ତ୍ତା କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ବ୍ୟାଙ୍କ ଯାଇପାରନ୍ତି ଆଜି, କାମ କିଛି ଆଗକୁ ବଢ଼ିବ, ଫାଇନାନ୍ସିଆଲ ଡିଲ୍ କିଛି କରିବେ। କିନ୍ତୁ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କର ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା, କଥାବାର୍ତ୍ତା କରିବା, ଡିଲ୍ କରିବା, ଏସବୁ ଯଦି ଅଛି, ଏ ଦିଗ ଆଜି ଭଲ ରହିବ। ଆଜି ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ, ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ। ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍। ଆଜି ଉଭୟ ନ୍ୟୁଜ୍ ଶୁଣିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଭଲ ଦିଗରେ ଖର୍ଚ୍ଚ କରିବେ, କିଛି ଅନ୍ନେସେରୀ କଥାରେ ଖର୍ଚ୍ଚ କରିବେ। ଆପଣ ଆଜି ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ, କୌଣସି ଚାନ୍ସ ଆଜି ହାତରୁ ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା ପିତାଙ୍କ ସହିତ ଆପଣଙ୍କର କୌଣସି ଡିଷ୍ଟର୍ବ ଅଛି, ଏସବୁକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, କିଛି ଆପ୍ଲାଏ କରିଛନ୍ତି, କିଛି ଜବ୍ ରିଲେଟେଡ଼୍ କାମ ଅଛି, ଯଦି ଏହି ଦିଗରେ ଆପଣଙ୍କୁ ଲାଗୁଛି କିଛି ନେଗେଟିଭ୍ ଆସୁଛି, ଆପଣ ନିଶ୍ଚୟ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହାନ୍ତୁନି, ଆପେ ଆପେ କିଛି ହେଇଯିବ। ଆଜି ଆପଣ କୌଣସି ଜିନିଷର ଫାଇନାଲକୁ ଏକ୍ସପେକ୍ଟ କରନ୍ତୁ ନାହିଁ। ନିଜର ରୁଟିନ୍ ୱାର୍କକୁ ସଜାଡ଼ନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ, କାରଣ କିଛି ଲସ୍ ହେବାର ଚାନ୍ସ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, the Strength card, ନାଇନ୍ ଅଫ୍ ପେଣ୍ଟାକିଲ୍ସ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ବିହେଭ୍, ଆପଣଙ୍କର କଥାବାର୍ତ୍ତା। ଆପଣଙ୍କର ଆଜି ଯେମିତି ସେମିତି ଆପଣଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ। ବେଳେବେଳେ ଆପଣଙ୍କର ବହୁତ ଡିସ୍ପ୍ୟୁଟ୍ ହେଇଯାଏ ଅନ୍ୟମାନଙ୍କ ସହିତ କଥାବାର୍ତ୍ତାକୁ ନେଇକି, କିନ୍ତୁ ଆଜି ଆପଣଙ୍କ କଥାର ବହୁତ ମୂଲ୍ୟ ଅଛି। ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଖାଦ୍ୟ, ସୁନ୍ଦର ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ବି ମିଳିବ। ତା ସହିତ ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ଠାରୁ ମଧ୍ୟ ପ୍ରଶଂସା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି କରିବାର ଅଛି, ଆଜି ନିଶ୍ଚୟ କରିନିଅନ୍ତୁ। କୌଣସି କଥା, କୌଣସି ବ୍ଲକ୍ ହେଇକି ଥିଲା, କିଛି କାମ ଠିକ୍ ଭାବରେ ହେଉନଥିଲା, ଆଜି ଏ ଦିଗରେ କିଛି ନ୍ୟୁଜ୍ ବି ପାଇପାରନ୍ତି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବଡ଼ ଡିଲ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଲସ୍ ହେବାର ଅଛି। ସ୍ପିରିଚୁଆଲ୍ ଆପଣଙ୍କୁ ଆଜି କିଛି ଅନୁଭବ କରିବେ। ଆପଣ ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ, ବହୁତ ଡିଷ୍ଟର୍ବ ହେବ। କିଛି ମାଇଣ୍ଡରେ ବିଭିନ୍ନ କଥା ଆସିବ। କୌଣସି ସ୍ୱପ୍ନକୁ ମଧ୍ୟ ଆପଣ ଦେଖିକି ଭାବିବେ, ଏଇ କ'ଣ ଦେଖୁଛି, କ'ଣ ଚାଲିଛି ମୋ ସହିତ ଆଜି। ସବୁ ବିଭିନ୍ନ କଥା ମାଇଣ୍ଡକୁ ଆସିବ। ମାଇଣ୍ଡ ଆଜି ଠିକ୍ ରହିବନି। ଖାଲି ମକର ରାଶି ନୁହଁ, ମକର ଲଗ୍ନର ବ୍ୟକ୍ତିମାନେ ଆପଣ ଆଜି ବହୁତ କିଛି ଚିନ୍ତା କରିବେ, ଡିଷ୍ଟର୍ବ ହେବେ। କିଛି ଖର୍ଚ୍ଚ କରିବାକୁ ଅଛି, ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି କ'ଣ ହେଉଛି ଏ ବିଷୟରେ ବି ଆପଣ ନିଜେ ବି ଭାବିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କର ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, Eight of Cups, Queen of Cups, A card indicate କରୁଛି ଆପଣଙ୍କର ଲୋକ ସମ୍ପର୍କ ଆହୁରି ବଢ଼ିଯିବ। ଏମିତି ବି ସବୁବେଳେ ପବ୍ଲିକ୍ କଣ୍ଟାକ୍ଟରେ ଆପଣ ଥାଆନ୍ତି, ମ୍ୟାକ୍ସିମମ୍ ଫୋନ୍ ନମ୍ବର ଆପଣଙ୍କର ମଧ୍ୟ ଥାଏ। ଆପଣ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡ ଦ୍ୱାରା ଆଜି ଲାଭ ବି ପାଇବେ। ଆପଣ ବି କାହାକୁ ବି ହେଲ୍ପ କରିବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସହଯୋଗରୁ କିଛି କାମ ମଧ୍ୟ ଆଗକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଏମିତି ବି ଆଜି ଖୁସି ରହିବେ, ମାଇଣ୍ଡରୁ କିଛି ବୋଝ ଆଜି ହଟିଯିବ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ନୂଆ କାମ ବି ଅଫର୍ ମିଳିପାରେ। କାମକୁ ନେଇକି ଖୁସି ହେବେ। ସ୍ପେଶାଲି ଆଜି ଜଣେ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ। ମୀନ ରାଶି, Knight of Wands, Knight of Cups, the Temperance, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟର ବହୁତ ଭଲ ରହିବ। କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି କାମକୁ କରିବା ପାଇଁକି ଆପଣ କିଛି କୌଣସି ଚେଞ୍ଜକୁ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଲେଟର୍ ଆସିବ, ଆସୁଛି ବି, ଆପଣ ଏ ଦିଗରେ ଷ୍ଟେପ୍ ବି ନିଅନ୍ତୁ, କିଛି ଡରନ୍ତୁ ନାହିଁ। ଆଜି ଆପଣ ବହୁତ ବିଜି ରହିବେ, କାମ ଭିତରେ କାମ ଭିତରେ ଦିନ ସରିଯିବ। ଆପଣଙ୍କର ପିତାଙ୍କର କିମ୍ବା କୌଣସି ପିତୃସ୍ଥାନୀୟ ବ୍ୟକ୍ତିଙ୍କର କିଛି ଯଦି ଇସ୍ୟୁ ଅଛି, ଆପଣ କଥାବାର୍ତ୍ତା କରନ୍ତୁ। ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେବେ। ଏହା ସତ୍ତ୍ୱେ ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ସ୍ପେଶାଲି ଆପଣଙ୍କର ଫାଦର ସାଇଡ଼ଙ୍କ ସହିତ ଆପଣ କିଛି କଣ୍ଟାକ୍ଟ କରନ୍ତୁ, କାରଣ ଆପଣଙ୍କର ପିତାଙ୍କ ସହିତ ବହୁ ସମୟ ଆପଣଙ୍କ କଥା ତାଙ୍କୁ ପସନ୍ଦ ହୁଏ ନା, ତାଙ୍କ କଥା ଆପଣଙ୍କୁ ପସନ୍ଦ ହୁଏ ନା, ଏଇଥିରେ ଚାଲିଥାଏ। ଷ୍ଟିଲ୍ ପିତା ହେଉଛନ୍ତି ପିତା, ତାଙ୍କଠାରୁ ବଡ଼ କେହି ହେଇପାରିବେନି। ଆପଣ ଆଜି ନିଜ ଫାଦରଙ୍କ ସହିତ ନିଶ୍ଚୟ କିଛି ବି ଫୋନ୍ କରିକି କଥା ହୁଅନ୍ତୁ, ମାଫ କରିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ, ବହୁତ ଭଲ ବି କିଛି ହେବ, ବୋଝ ହାଲକା ହେଇଯିବ। ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼୍ କିଛି କାମ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ଆଜି କିଛି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।